ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ଜ୍ଞାନପୂର୍ଣ୍ଣ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହି ୫ଟି ରାଶିର ପୁଅମାନଙ୍କୁ ମିଳେ ସବୁଠୁ ଅଧିକ ସୁନ୍ଦର ସ୍ତ୍ରୀ। ଥରୁଟିଏ ନିଶ୍ଚିତ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ରାଶି ମଧ୍ୟ ଥାଇପାରେ। ଯଦି ଆପଣଙ୍କ ରାଶି ଏହି ୫ଟି ରାଶି ମଧ୍ୟରେ ଥିବ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଗୋଟିଏ ସୁନ୍ଦର ସ୍ତ୍ରୀ ମିଳିବ। ତ ଆସନ୍ତୁ, ସେଇ ୫ଟି ରାଶି ମଧ୍ୟରେ କେଉଁମାନଙ୍କ ରାଶି ଅଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏ ପ୍ରକାର ନୂଆ ନୂଆ ଜ୍ଞାନପୂର୍ଣ୍ଣ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏହି ୫ଟି ରାଶିର ପୁଅମାନଙ୍କୁ ମିଳିଥାଏ ସବୁଠୁ ଅଧିକ ସୁନ୍ଦର ସ୍ତ୍ରୀ। ଏଥିରେ କିଛି ସନ୍ଦେହ ନାହିଁ କି ଜଣଙ୍କ ଜୀବନରେ ତାହା ବିବାହର ସମୟ ସବୁଠୁ ସୁନ୍ଦର ସ୍ମୃତି ହୋଇଥାଏ। ଏହା ଏଭଳି ଏକ ସମ୍ପର୍କ ଯାହା ସାରା ଜୀବନ ପାଇଁ ରହିଥାଏ। ସେଥିପାଇଁ ବୋଧେ ବିବାହ ପୂର୍ବରୁ ଝିଅ ଓ ପୁଅର କୁଣ୍ଡଳୀ ଦେଖାଯାଏ ଓ ତାପରେ ହିଁ ସମ୍ପର୍କ ଠିକ୍ କରାଯାଇଥାଏ। କିନ୍ତୁ ଆଜିର ସମୟରେ ବହୁତ କମ୍ ଲୋକ ଏମିତି ଅଛନ୍ତି, ଯେଉଁମାନେ କୁଣ୍ଡଳୀ ମିଶାଇ ବିବାହ ବନ୍ଧନ ଠିକ୍ କରୁଛନ୍ତି। କିନ୍ତୁ ଯଦି କେହି ଏହି କଥାରେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ବି କୁଣ୍ଡଳୀ ନ ମିଶାଇ ବିବାହ ସ୍ଥିର କରିବେ ନାହିଁ। ଝିଅର କୁଣ୍ଡଳୀ ତା ଜୀବନ ଓ ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକାଇଥାଏ। ପୁଅର କୁଣ୍ଡଳୀ ଓ ରାଶିରୁ ଏହା ଜାଣିହେବ କି ତା ଜୀବନରେ ତାକୁ କେତେ ସୁନ୍ଦର ସ୍ତ୍ରୀ ମିଳିବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ସେହି ସବୁ ରାଶିର ପୁଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଭବିଷ୍ୟତରେ ସୁନ୍ଦର ସ୍ତ୍ରୀ ମିଳିବ। ତେବେ ଆସନ୍ତୁ ଜାଣିବା ସେ ରାଶିମାନଙ୍କ ବିଷୟରେ। ସେଇ ୫ଟି ରାଶିମାନଙ୍କ ମଧ୍ୟରେ ପ୍ରଥମେ ରହିଛି ମିଥୁନ ରାଶି। ଏହି ଲିଷ୍ଟରେ ସବୁଠୁ ପ୍ରଥମ ନାମ ମିଥୁନ ରାଶିର ଅଛି। ମିଥୁନ ରାଶି ଲୋକଙ୍କ ଆଖିରେ କିଛି ଅଲଗା ହିଁ ଚମକ ଥାଏ, ଯେଉଁଥିପାଇଁ ଝିଅମାନେ ଏମାନଙ୍କ ପ୍ରତି ଜଲ୍ଦି ଆକର୍ଷିତ ହୋଇଥାନ୍ତି। ଏହା ବ୍ୟତୀତ ଏମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ହୋଇଥାଏ, ଯାହାଫଳରେ ଏହି ରାଶିମାନଙ୍କ ଲୋକମାନଙ୍କୁ ଅଧିକ ସୁନ୍ଦର ସ୍ତ୍ରୀ ମିଳିଥାଏ। ଏବଂ ସେକେଣ୍ଡ ରହିଛି, ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଏହାପରେ ସିଂହ ରାଶିର ପାଳି ଆସୁଛି। ଏହି ରାଶିର ପୁଅ ବିବାହ ପରେ ନିଜ ସ୍ତ୍ରୀ ପ୍ରତି ବହୁତ ବଫାଦାର ଅଟନ୍ତି। ଏହା ହିଁ କାରଣ ସେମାନଙ୍କ ଭାଗ୍ୟରେ ଏକ ସୁନ୍ଦର ସ୍ତ୍ରୀର ସାଥ ମିଳିଥାଏ। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଆମର ଅଧିକ ସୁନ୍ଦର ସ୍ତ୍ରୀର ମିଳିବାର ଅଧିକ ଚାନ୍ସ ରହିଛି, କାହିଁକିନା ସବୁବେଳେ ସେ କାହାରିକୁ ଡରନ୍ତି ନାହିଁ, ସେମାନେ ସବୁବେଳେ ନିଜ ଇଚ୍ଛାରେ କାମ କରନ୍ତି। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ସୁନ୍ଦର ମଧ୍ୟ ସ୍ତ୍ରୀ ମିଳିବାର ଚାନ୍ସ ରହିଛି ଭବିଷ୍ୟତରେ। ଏବଂ ପରବର୍ତ୍ତୀ ରାଶି ରହୁଛି କନ୍ୟା ରାଶି। ଏହାପରେ କନ୍ୟା ରାଶିର ଲୋକମାନଙ୍କର, ଏହି ରାଶିର ପୁଅ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଓ ସୁନ୍ଦର ଅଟନ୍ତି। ଏଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମଧ୍ୟ ମିଳିଥାଏ। ଏହା ବ୍ୟତୀତ କୁହାଯାଏ କି ଏହି ରାଶିର ଲୋକ ନିଜ ସ୍ତ୍ରୀମାନଙ୍କୁ ବହୁତ ଭଲ ମଧ୍ୟ ପାଇଥାନ୍ତି ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ମଧ୍ୟ ସୁନ୍ଦର ଝିଅମାନଙ୍କୁ ଦେଖିଲା ପରେ ସେମାନେ ମଧ୍ୟ ତାଙ୍କ ପ୍ରେମରେ ପାଗଳ ହୋଇଯାଆନ୍ତି। ଏବଂ ଠିକ୍ ସେମିତି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ପାଇବା ପାଇଁ କେତେକ ଝିଅମାନେ ଅଛନ୍ତି, ହ୍ୟାଣ୍ଡସମ୍ ବୟକୁ ପାଇବା ପାଇଁ ଆକର୍ଷିତ ହୋଇଯାଆନ୍ତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏହି ରାଶି ଲୋକମାନେ ନିଜ ପ୍ରଭାବରେ ଝିଅମାନଙ୍କୁ ଆକର୍ଷିତ କରିଥାନ୍ତି। ଏହି ରାଶିର ପୁଅ କହିବାରେ ବହୁତ ଏକ୍ସପର୍ଟ ମଧ୍ୟ ଥାଆନ୍ତି। ମକର ରାଶିର ବ୍ୟକ୍ତିମାନେ ଅଧିକ ସ୍ମାର୍ଟ ଏବଂ ଆକର୍ଷିତ ମଧ୍ୟ ହୋଇଥାନ୍ତି। ସେଥିପାଇଁ ମକର ରାଶିର ପୁଅମାନଙ୍କୁ ପାଇବା ପାଇଁ ମାନେ ତାଙ୍କ କୁଣ୍ଡଳ ସହିତ ଅଧିକାଂଶ ସୁନ୍ଦର ଝିଅମାନଙ୍କର ଜାତକ ଅତି ଶୀଘ୍ର ମ୍ୟାଚ୍ ଖାଇଯାଇଥାଏ, ଯାହାଫଳରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ସୁନ୍ଦର ସ୍ତ୍ରୀ ମିଳିବାର ମଧ୍ୟ ଭବିଷ୍ୟତରେ ସୁଯୋଗ ରହିଛି। ଏବଂ ପରବର୍ତ୍ତୀ ଶେଷ ରାଶି ହେଉଛି ମୀନ ରାଶି। ଏହି ରାଶିର ଲୋକ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ହୋଇଥାନ୍ତି। ଏହା ସହ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାନ୍ତି। ମୀନ ରାଶିର ବ୍ୟକ୍ତିମାନେ ଅଧିକ ଆକର୍ଷିତ ହୋଇଥାନ୍ତି, ଯାହାଫଳରେ ସୁନ୍ଦର ଝିଅମାନେ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ଅତି ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ଯାହାଫଳରେ ମୀନ ରାଶି ବ୍ୟକ୍ତିମାନଙ୍କୁ ଯିଏ ବି ସୁନ୍ଦର ଝିଅ ବିବାହ କରିବ, ତାଙ୍କ ଜୀବନ ସୁଖମୟ ମଧ୍ୟ ହୋଇଥାଏ। ଯାହାଫଳରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସୁନ୍ଦର ସ୍ତ୍ରୀର ସୁଯୋଗ ରହିଛି। ଭବିଷ୍ୟତରେ ସେମାନଙ୍କୁ ମଧ୍ୟ ସୁନ୍ଦର ସ୍ତ୍ରୀ ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ସେ ୫ଟି ରାଶି ବିଷୟରେ କହିଦେଇଛି। ଯଦି ଆପଣଙ୍କ ରାଶି ୫ଟି ରାଶି ମଧ୍ୟରେ ରହିଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ। ଏଭଳି ନୂଆ ନୂଆ ଜ୍ଞାନପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ପୁଣି ଦେଖାବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।